ଆଜିର ଏହି ବିଶେଷ ବିଶ୍ଳେଷଣକୁ ସ୍ୱାଗତ। ଆଜି ଆମେ ଏକ ଏମିତି ମେଗା ପ୍ରୋଜେକ୍ଟ ବିଷୟରେ କଥା ହେବା, ଯାହା ସମ୍ପୂର୍ଣ୍ଣ ଭାବରେ ରେକର୍ଡ ଭାଙ୍ଗି ଦେଇଛି। ହଁ, ଆମେ କଥା ହେଉଛୁ ଗଙ୍ଗା ଏକ୍ସପ୍ରେସୱେ ବିଷୟରେ। ଏହା କୌଣସି ସାଧାରଣ ରାସ୍ତା ନୁହେଁ, ବରଂ 594 କିଲୋମିଟର ଲମ୍ବା ଏକ ବିଶାଳକାୟ ଭିତ୍ତିଭୂମି, ଯାହା ଏପ୍ରିଲ 29, 2026ରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେବାକୁ ଯାଉଛି। ଏହା କିପରି ଏକ ନୂଆ ମାଇଲଖୁଣ୍ଟ ସୃଷ୍ଟି କରିଛି, ଆସନ୍ତୁ ଜାଣିବା।
ଆଚ୍ଛା, ଆସନ୍ତୁ ଏହା ଉପରେ ସିଧାସଳଖ ନଜର ପକାଇବା। ଭାରତର ସବୁଠାରୁ ଜନବହୁଳ ରାଜ୍ୟ ଉତ୍ତରପ୍ରଦେଶର 12ଟି ଜିଲ୍ଲାକୁ ଯୋଡୁଥିବା ଆଲକାତାରାର ଏହି ଗୋଟିଏ ବିଶାଳ ଲମ୍ବା ରାସ୍ତା ଯାତ୍ରା ଏବଂ ଲଜିଷ୍ଟିକ୍ସର ଚିତ୍ରକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଛି। ଟିକେ ଭାବନ୍ତୁ ତ, ପୂର୍ବରୁ ଯେଉଁ ରାସ୍ତା ଅତିକ୍ରମ କରିବାକୁ ଦିନସାରା ଲାଗୁଥିଲା, ତାହା ଏବେ ମାତ୍ର କିଛି ଘଣ୍ଟାରେ ସମ୍ଭବ ହୋଇପାରୁଛି। ଏହା ସତରେ ଆଶ୍ଚର୍ଯ୍ୟଜନକ।
ତେବେ ଆଜିର ଏହି ବିଶ୍ଳେଷଣରେ ଆମେ ଏକ ରୋମାଞ୍ଚକର ଯାତ୍ରା କରିବା। ପ୍ରଥମେ ଉତ୍ତରପ୍ରଦେଶର ସବୁଠାରୁ ଲମ୍ବା ଏକ୍ସପ୍ରେସୱେର ବିଶାଳତା, ତାପରେ ଏହାର ଇଞ୍ଜିନିୟରିଂ, ବେଗ ଏବଂ ସୁରକ୍ଷା ବ୍ୟବସ୍ଥା ଦେଖିବା। ଏହାପରେ ଏହା ରାଜ୍ୟର ଅର୍ଥନୀତିକୁ କିପରି ଗତିଶୀଳ କରୁଛି, ଏହାର ଟୋଲ୍ ଏବଂ ଯାତ୍ରା ପରିଚାଳନା କେମିତି ହେଉଛି ଏବଂ ଶେଷରେ ଭବିଷ୍ୟତର ସମ୍ପ୍ରସାରଣ ଏବଂ ସଂଯୋଗ ବିଷୟରେ ମଧ୍ୟ ଜାଣିବା। ପ୍ରଥମ ଭାଗ, ଉତ୍ତରପ୍ରଦେଶର ସବୁଠାରୁ ଲମ୍ବା ଏକ୍ସପ୍ରେସୱେ। 36,230 କୋଟି ଟଙ୍କା। ହଁ, ଆମେ ଠିକ୍ ଶୁଣୁଛୁ। ଏହି ବିଶାଳ ବା କହିବାକୁ ଗଲେ ଆକାଶ ଛୁଆଁ ପରିମାଣର ଅର୍ଥ କେବଳ ଏହି ଗୋଟିଏ ପ୍ରକଳ୍ପ ପାଇଁ ବ୍ୟୟ ହେଉଛି। ମିରଟରୁ ପ୍ରୟାଗରାଜ ପର୍ଯ୍ୟନ୍ତ ବ୍ୟାପିଥିବା ଏହି 6 ଲେନ୍ ବିଶିଷ୍ଟ ଏକ୍ସପ୍ରେସୱେର ନିର୍ମାଣ ପାଇଁ ଏତେ ବଡ଼ ଆର୍ଥିକ ପଦକ୍ଷେପ ନିଆଯାଇଛି, ଯାହା ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଏକ ଅସାଧାରଣ ପ୍ରତିଶ୍ରୁତି। ଏତେ ଗୁଡ଼ାଏ ଟଙ୍କା!
ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଏକ ଗ୍ରୀନ୍ ଫିଲ୍ଡ ପ୍ରୋଜେକ୍ଟ। ଏହାର ମାନେ କ'ଣ? ସରଳ ଭାଷାରେ କହିଲେ, ଇଞ୍ଜିନିୟରମାନଙ୍କୁ କୌଣସି ପୁରୁଣା ରାସ୍ତା ବା ଜନଗହଳିପୂର୍ଣ୍ଣ ସହର ମଧ୍ୟ ଦେଇ ରାସ୍ତା ବାହାର କରିବାର ଚିନ୍ତା ନଥିଲା। ପୁରା 594 କିଲୋମିଟର ରାସ୍ତାକୁ ସମ୍ପୂର୍ଣ୍ଣ ଶୂନ୍ୟରୁ ବା ଏକ ଖାଲି କ୍ୟାନଭାସରେ ଚିତ୍ର ଆଙ୍କିଲା ଭଳି ଡିଜାଇନ୍ କରାଯାଇଛି। ସେଥିପାଇଁ ଏହା ଏତେ ସିଧା ଏବଂ ଅବ୍ୟାହତ ହୋଇପାରିଛି।
ଏବେ ଏହାର କାମ କିପରି ଆଗେଇଛି, ସେହି ସମୟସୀମା ଉପରେ ଟିକେ ନଜର ପକାଇବା। 2007 ମସିହାରେ ଏହାର ପରିକଳ୍ପନା ଆରମ୍ଭ ହୋଇଥିଲା, କିନ୍ତୁ ପ୍ରକୃତରେ ପ୍ରକଳ୍ପଟି 2019ରେ ପୁନର୍ଜୀବିତ ହେଲା। ତାପରେ 2021 ଡିସେମ୍ବରରେ ଶିଳାନ୍ୟାସ ଏବଂ 2026 ଏପ୍ରିଲ ସୁଦ୍ଧା ଏହାର ଆନୁଷ୍ଠାନିକ ଉଦ୍ଘାଟନ ଲକ୍ଷ୍ୟ ରଖାଯାଇଛି। ଆଉ ଏହି ଲକ୍ଷ୍ୟ ପୂରଣ କରିବା ପାଇଁ ଶୀର୍ଷ ସମୟରେ 12,000ରୁ ଅଧିକ ଶ୍ରମିକ ଏବଂ ଅସଂଖ୍ୟ ଭାରୀ ଯନ୍ତ୍ରପାତି ଦିନରାତି ଏକ କରିଦେଇଛନ୍ତି। ସତରେ ଏକ ବିଶାଳ ପ୍ରୟାସ।
ଉଦ୍ଘାଟନ କାର୍ଯ୍ୟକ୍ରମ ସମୟରେ ହରଦୋଇଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଥିଲେ। ସେ କହିଥିଲେ, ଯେପରି ଗଙ୍ଗା ହଜାର ହଜାର ବର୍ଷ ଧରି ଉତ୍ତରପ୍ରଦେଶ ପାଇଁ ଜୀବନରେଖା ହୋଇ ରହିଛି, ସେହିପରି ଏହି ଏକ୍ସପ୍ରେସୱେ ମଧ୍ୟ ଏହି ରାଜ୍ୟର ବିକାଶର ନୂତନ ଜୀବନରେଖା ପାଲଟିବ। ଏଥିରୁ ସରକାରୀ ଦୃଷ୍ଟିକୋଣରୁ ଏହି କରିଡରର ମହତ୍ତ୍ୱ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି।
ଏବେ ଆସିବା ଦ୍ୱିତୀୟ ଭାଗକୁ, ଇଞ୍ଜିନିୟରିଂ, ବେଗ ଏବଂ ସୁରକ୍ଷା।
ଆଉ ଏହା ବେଶ୍ ଚମତ୍କାର ଭାବରେ ଦର୍ଶାଉଛି ଯେ ଏଠାରେ ସମୟର କେତେ ବଡ଼ ସଞ୍ଚୟ ହେବାକୁ ଯାଉଛି। ଟିକେ ତୁଳନା କରିବା। ପୁରୁଣା ରାସ୍ତାରେ ଯେଉଁ ଯାତ୍ରା ପାଇଁ ପୁରା ଅଧା ଦିନ, ଅର୍ଥାତ୍ 11ରୁ 12 ଘଣ୍ଟା ଲାଗୁଥିଲା, ଏବେ ସେହି ଦୂରତା ମାତ୍ର 6ରୁ 7 ଘଣ୍ଟାରେ ଅତିକ୍ରମ କରାଯାଇପାରିବ। ଶୁଣିବାକୁ ମିଳିଛି ଯେ ଏକ ଟେଷ୍ଟ ରନ୍ ସମୟରେ ତ ଗୋଟିଏ କାର୍ ଏହି ସମ୍ପୂର୍ଣ୍ଣ ରାସ୍ତାକୁ ମାତ୍ର 5 ଘଣ୍ଟାରେ ପାର କରିଦେଇଥିଲା। ଏହାକୁ ହିଁ କୁହନ୍ତି ବେଗ ଏବଂ ଇଞ୍ଜିନିୟରିଂର ଅଦ୍ଭୁତ କମାଲ।
କିନ୍ତୁ ଏତେ ଦ୍ରୁତ ଗତି ଥିଲେ ସୁରକ୍ଷା ବି ତ ସେତିକି କଡ଼ାକଡ଼ି ହେବା ଦରକାର, ନୁହେଁ କି? ସେଥିପାଇଁ ଏଠାରେ ପ୍ରତି କିଲୋମିଟରରେ ସିସିଟିଭି ନଜରଦାରୀ ରଖାଯାଇଛି, ଆଉ ପ୍ରତି 10 କିଲୋମିଟରରେ ସ୍ପିଡ୍ କ୍ୟାମେରାଜ୍ ଏବଂ ଅଟୋ ଇ ଚାଲାନର ବ୍ୟବସ୍ଥା ଅଛି। ଏତିକି ନୁହେଁ, ଡ୍ରାଇଭରମାନଙ୍କର ନିଦ୍ରା ଭାଙ୍ଗିବା ପାଇଁ ସ୍ୱତନ୍ତ୍ର ରମ୍ବଲ ଷ୍ଟ୍ରିପ୍ସ ମଧ୍ୟ ଖଞ୍ଜାଯାଇଛି। ସବୁଠାରୁ ଭଲ କଥା ହେଲା, ପ୍ରତି 40-70 କିଲୋମିଟରରେ ଇଭି ଚାର୍ଜିଂ ସୁବିଧା ସହ ଉନ୍ନତ ବିଶ୍ରାମସ୍ଥଳ ରହିଛି। ଏହି ସବୁକୁ ଏକ କେନ୍ଦ୍ରୀୟ କଣ୍ଟ୍ରୋଲ ରୁମ୍ ଦ୍ୱାରା 24 ଘଣ୍ଟା ମନିଟର କରାଯାଉଛି।
ଏବେ ଏକ ଆଶ୍ଚର୍ଯ୍ୟଜନକ ବିଶେଷତ୍ୱ ଉପରେ ଧ୍ୟାନ ଦେବା। ଶାହଜାହାନପୁର ନିକଟରେ ଏକ୍ସପ୍ରେସୱେ ଉପରେ ଏକ 3.5 କିଲୋମିଟର ଲମ୍ବା ଜରୁରୀକାଳୀନ ଏୟାରଷ୍ଟ୍ରିପ୍ ବା ବିମାନ ଅବତରଣ କେନ୍ଦ୍ର ନିର୍ମାଣ କରାଯାଇଛି। ଯଦି କେବେ ଜାତୀୟ ସ୍ତରରେ ଜରୁରୀ ପରିସ୍ଥିତି ଉପୁଜେ, ତେବେ ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ଏଠାରେ ସିଧାସଳଖ ଅବତରଣ କରିପାରିବେ। ପ୍ରକୃତରେ ଏହା ବେସାମରିକ ଏବଂ ସାମରିକ ଯୋଜନାର ଏକ ନିଖୁଣ ମିଶ୍ରଣ।
ତୃତୀୟ ଭାଗ, ରାଜ୍ୟର ଅର୍ଥନୀତିକୁ ଗତିଶୀଳ କରିବା। ଏହି ରାସ୍ତା କେବଳ ଯାତ୍ରା ପାଇଁ ନୁହେଁ, ଏହା ଅର୍ଥନୀତିର ଗୋଟିଏ ବଡ଼ ଇଞ୍ଜିନ୍। ଉଦାହରଣ ସ୍ୱରୂପ ପ୍ରତାପଗଡ଼ର ଚାଷୀମାନଙ୍କ କଥା ନେବା। ସେମାନେ ଏବେ ନିଜର ଅଁଳା ଖୁବ୍ କମ୍ ସମୟ ମଧ୍ୟରେ ସିଧା ଦିଲ୍ଲୀ ବଜାରରେ ପହଞ୍ଚାଇ ପାରୁଛନ୍ତି।
ସେହିପରି ପ୍ରୟାଗରାଜର ମହାକୁମ୍ଭ ଏବଂ ମାଘମେଳା ପାଇଁ ଆସୁଥିବା ପର୍ଯ୍ୟଟକଙ୍କ ଯାତ୍ରା ମଧ୍ୟ ଅତି ସହଜ ହୋଇଯାଇଛି। ଏହା ବ୍ୟତୀତ ରାସ୍ତା କଡ଼ରେ ସ୍ୱତନ୍ତ୍ର ଅର୍ଥନୈତିକ ଅଞ୍ଚଳ ଏବଂ ଫୁଡ୍ ପ୍ରୋସେସିଂ ୟୁନିଟ୍ଗୁଡ଼ିକ ଗଢ଼ି ଉଠିବା ଦ୍ୱାରା ନିଯୁକ୍ତିର ସୁଯୋଗ ମଧ୍ୟ ବଢ଼ିବାରେ ଲାଗିଛି। ତଥାପି ପ୍ରତ୍ୟେକ ବଡ଼ ବିକାଶର କିଛି ଓଲଟା ପାର୍ଶ୍ୱ ମଧ୍ୟ ଥାଏ, ଆଉ ଏହାର ନିରପେକ୍ଷ ବିଶ୍ଳେଷଣ ଆବଶ୍ୟକ। ସୂତ୍ରରୁ ଜଣାପଡ଼ିଛି ଯେ ବ୍ୟାପକ ସ୍ତରରେ ଜମି ଅଧିଗ୍ରହଣ ଯୋଗୁଁ ଅନେକ ସ୍ଥାନୀୟ କୃଷକମାନଙ୍କର ଜୀବିକା ପ୍ରଭାବିତ ହୋଇଛି। ଏହାଛଡ଼ା ନିର୍ମାଣ କାର୍ଯ୍ୟ କାରଣରୁ ପବିତ୍ର ଗଙ୍ଗା ନଦୀରେ ପ୍ରଦୂଷଣ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଆଉ ସବୁଠୁ ବଡ଼ କଥା ହେଲା, ନୂଆ ରାସ୍ତା ତିଆରି ହେବା ଫଳରେ ପୁରୁଣା ରାସ୍ତା କଡ଼ରେ ଥିବା ଛୋଟ ଛୋଟ ବ୍ୟବସାୟଗୁଡ଼ିକ ସାମୟିକ ଭାବେ କ୍ଷତି ସହୁଛନ୍ତି। ଗୋଟିଏ ସମ୍ପୂର୍ଣ୍ଣ ଚିତ୍ର ବୁଝିବା ପାଇଁ ଏସବୁ ଜାଣିବା ବି ଦରକାର।
ଚତୁର୍ଥ ଭାଗ, ଟୋଲ୍ ଏବଂ ଯାତ୍ରା ପରିଚାଳନା।
ଏବେ ପ୍ରଶ୍ନ ଉଠୁଛି, ଏତେ ବଡ଼ ପ୍ରକଳ୍ପର ରକ୍ଷଣାବେକ୍ଷଣ କେମିତି ହେବ? ଏହାର ଉତ୍ତର ହେଉଛି DBFOT model. ଏହାର ଅର୍ଥ ହେଉଛି ଡିଜାଇନ୍, ବିଲ୍ଡ, ଫାଇନାନ୍ସ, ଅପରେଟ୍ ଏବଂ ଟ୍ରାନ୍ସଫର। ସହଜ ଭାଷାରେ କହିଲେ ଏହା ଏକ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍। ଆଦାନୀ ଏଣ୍ଟରପ୍ରାଇଜେସ୍ ଏବଂ IRB ଭଳି ବେସରକାରୀ କମ୍ପାନୀଗୁଡ଼ିକ ଏହାର ନିର୍ମାଣ କରିଛନ୍ତି ଏବଂ ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ଏହି ରାସ୍ତାର ଟ୍ରାଫିକ୍ ଓ ପରିଚାଳନା ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ନେବେ। ସେମାନେ ହିଁ ଏହାର ଟୋଲ୍ ସଂଗ୍ରହ କରିବେ।
ଆଉ ଏଠାରେ ସବୁଠାରୁ ଆକର୍ଷଣୀୟ କଥାଟି ହେଉଛି ଟୋଲ୍ ବ୍ୟବସ୍ଥା। ସାଧାରଣତଃ ଜାତୀୟ ରାଜପଥରେ ଯେଉଁ NHAI ବାର୍ଷିକ ପାସ୍ କାମ କରେ, ତାହା ଏଠାରେ ସମ୍ପୂର୍ଣ୍ଣ ଅବୈଧ। କାରଣ ଏହା ଏକ ରାଜ୍ୟ ପରିଚାଳିତ ପ୍ରକଳ୍ପ ଏବଂ ଏହା ଉପେଡା ଅଧୀନରେ ଆସୁଛି। ତେଣୁ ଯଦି କେହି ଏଥିରେ ନିୟମିତ ଯାତ୍ରା କରନ୍ତି, ତେବେ ତାଙ୍କୁ ଉପେଡା ଦ୍ୱାରା ଦିଆଯାଇଥିବା ସ୍ୱତନ୍ତ୍ର ମାସିକ କିମ୍ବା ରିଟର୍ଣ୍ଣ ପାସ୍ ବ୍ୟବହାର କରିବାକୁ ପଡ଼ିବ।
ପଞ୍ଚମ ଏବଂ ଶେଷ ଭାଗ, ଭବିଷ୍ୟତର ସମ୍ପ୍ରସାରଣ ଏବଂ ସଂଯୋଗ।
594 କିଲୋମିଟର ତ କେବଳ ଗୋଟିଏ ଆରମ୍ଭ। ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟରେ ଏହାର ଆହୁରି ବିସ୍ତାର ହେବାର ଯୋଜନା ରହିଛି। ପ୍ରଥମ ପଦକ୍ଷେପରେ ଏହା ମିରଟରୁ ଉତ୍ତର ଦିଗକୁ ହରିଦ୍ୱାର ପର୍ଯ୍ୟନ୍ତ ପ୍ରାୟ 110ରୁ 150 କିଲୋମିଟର ଲମ୍ବିବ। ତାପରେ ଦ୍ୱିତୀୟ ପଦକ୍ଷେପରେ ଏହା ପ୍ରୟାଗରାଜରୁ ପୂର୍ବ ଦିଗକୁ ସିଧା ବାଲିଆ ପର୍ଯ୍ୟନ୍ତ ସମ୍ପ୍ରସାରିତ ହେବ। ଏହା ଫଳରେ ଦିଲ୍ଲୀ ଏନ୍ସିଆର୍ରୁ ସିଧା ବିହାର ସୀମା ପର୍ଯ୍ୟନ୍ତ ଏକ ଅଖଣ୍ଡ ଯୋଗାଯୋଗ ବ୍ୟବସ୍ଥା ସୃଷ୍ଟି ହେବ।
ଆସନ୍ତୁ ଆଗକୁ ବଢ଼ିବା ଏବଂ ଦେଖିବା ଏହା କିପରି ଅନ୍ୟ ବ୍ୟବସ୍ଥା ସହ ଯୋଡ଼ି ହେଉଛି। କେବଳ ଲମ୍ବା ରାସ୍ତା ନୁହେଁ, ଅନେକ ନୂଆ ଲିଙ୍କ ରୋଡ୍ ବି ତିଆରି ହେଉଛି, ଯେପରିକି ନୋଏଡାର ଜେୱାର ଆନ୍ତର୍ଜାତୀୟ ବିମାନବନ୍ଦର ସହିତ ସିଧା ସଂଯୋଗ ପାଇଁ 74 କିଲୋମିଟରର ଏକ ଲିଙ୍କ ରୋଡ୍ ଏବଂ ଫରୁଖାବାଦ ଦେଇ ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସୱେ ସହିତ ଯୋଡ଼ିବା ପାଇଁ ପାଖାପାଖି 91 କିଲୋମିଟରର ଗ୍ରୀନଫିଲ୍ଡ ଲିଙ୍କ। ଏହା ଏକ ଶୃଙ୍ଖଳା ପ୍ରତିକ୍ରିୟା ବା କହିବାକୁ ଗଲେ ଡମିନୋ ଇଫେକ୍ଟ ଭଳି କାମ କରୁଛି। ଗୋଟିଏ ବିକାଶରୁ ଆଉ ଏକ ବିକାଶ ଆପେ ଆପେ ଆରମ୍ଭ ହୋଇଯାଉଛି।
ତେବେ ଏହି ସବୁ ଦେଖିବା ପରେ ମନରେ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି। ଏହି ସମସ୍ତ ନୂତନ ଏବଂ ପ୍ରସ୍ତାବିତ କରିଡରଗୁଡ଼ିକ ଏକାଠି ଯୋଡ଼ି ହେବା ପରେ ଗଙ୍ଗା ଏକ୍ସପ୍ରେସୱେ କ'ଣ ସତରେ ସମ୍ପୂର୍ଣ୍ଣ ରୂପେ ଉତ୍ତର ଭାରତର ଅର୍ଥନୈତିକ ଏବଂ ଲଜିଷ୍ଟିକାଲ ମାନଚିତ୍ରକୁ ବଦଳାଇଦେବ? ନିଶ୍ଚିତ ଭାବରେ ଏହି ମେଗା ପ୍ରୋଜେକ୍ଟର ବିଶାଳତା ଆମକୁ ଭାରତର ଭବିଷ୍ୟତ ଭିତ୍ତିଭୂମି ବିଷୟରେ ଚିନ୍ତା କରିବାକୁ ଖୋରାକ ଯୋଗାଉଛି। ଆଜିର ଏହି ବିଶ୍ଳେଷଣରେ ବସ୍ ଏତିକି। ଏମିତି ଆହୁରି ରୋମାଞ୍ଚକର ତଥ୍ୟ ସହିତ ଖୁବ୍ ଶୀଘ୍ର ପୁଣି ଭେଟ ହେବ।